ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମୁରିବାହାଲ ଥାନା ଅଞ୍ଚଳରେ ଲକଡାଉନ ସମୟରେ ବାହାଘର, ପୋଲିସର ଭୂମିକା ସନ୍ଦେହ ଘେରରେ, ଜାଣି ଅଜଣା। ଚଟମଗନି ପଟବିହା, ମୁରିବାହାଲର କନ୍ୟାକୁ ବରଗଡ଼ର ବର। କରୋନା ପାଇଁ 21 ଦିନିଆ ଲକଡାଉନ ଚାଲିଥିବା ବେଳେ ସବୁଠାରେ ସାମାଜିକ ଦୂରତା ରକ୍ଷା କରିବାକୁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା ଅଭିଯାନ ଚାଲିଛି। ମୁରିବାହାଲ ଥାନା ଅଞ୍ଚଳରେ ବିବାହ ଉତ୍ସବର ଆୟୋଜନ କରାଯାଇଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣା ମୁରିବାହାଲ ଥାନା ପୋଲିସ ଜାଣି ଅଜଣା ରହିଥିବା ଓ ଦୁଇ ଜଣ ଲୋକପ୍ରତିନିଧିଙ୍କ ଭୂମିକା ସମ୍ପର୍କରେ ଆଲୋଚନା ହେଉଛି। ମୁରିବାହାଲ ଥାନା ଅଞ୍ଚଳର ଗଇମୁଣ୍ଡ ଗ୍ରାମର ଜଣେ ଝିଅ ସହ ବରଗଡ଼ ଜିଲ୍ଲା ପାଇକମାଲ ଅଞ୍ଚଳର ଜଣେ ପୁଅର ଲକଡାଉନ ସମୟରେ ସାମାଜିକ ଦୂରତାକୁ ଅଣଦେଖା କରି ରବିବାର ଏକ ବିବାହ ଚାଲିଥିବା ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନେ ସୂଚନା ପାଇ ମୁରିବାହାଲ ଥାନା ପୋଲିସ ଓ ପ୍ରଶାସନକୁ ଜଣାଇଥିଲେ। ମୁରିବାହାଲ ପୋଲିସ ଆଇଆଇସିଙ୍କ ନେତୃତ୍ୱରେ ଘଟଣାସ୍ଥଳକୁ ମଧ୍ୟ ଯାଇ କୌଣସି କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଗଇମୁଣ୍ଡ ଅଞ୍ଚଳର ଦୁଇ ଜଣ ଲୋକପ୍ରତିନିଧିଙ୍କ ପ୍ରରୋଚନାରେ ପୋଲିସ ବିବାହ ଚାଲିଥିବା ସମ୍ପୃକ୍ତ ପରିବାର ଲୋକଙ୍କ ନିକଟକୁ ଯାଇ କମ୍ ସମୟ ମଧ୍ୟରେ ବିବାହ ସମ୍ପୂର୍ଣ୍ଣ ସାରିଦେବାକୁ କୁଆଡ଼େ ତାଗିଦ କରି ଚାଲିଆସିଥିବା ଅଭିଯୋଗ ହୋଇଛି। ପୋଲିସ ଗାଁରୁ ବାହାରିଯିବା ପରେ ପରିବାର ଲୋକେ ବରକନ୍ୟାଙ୍କ ବିବାହ ଶୀଘ୍ର ସାରି ଘରୁ ବିଦା କରିଦେଇଥିବା ଜଣାପଡ଼ିଛି। ବାହାଘର କରିଥିବା ବଙ୍ଗୋମୁଣ୍ଡା ନିକଟବର୍ତ୍ତୀ ଏକ ଗ୍ରାମର ଜଣେ ପୁରୋହିତ ନିଜ ପାଉଣା ବାବଦରେ ବରପକ୍ଷ ସହ ମୁଲଚାଲ କରୁଥିବା ଏକ ଭିଡିଓରୁ ମଧ୍ୟ ଜଣାପଡ଼ିଛି। ସୁଦୂର ବରଗଡ଼ ଅଞ୍ଚଳରୁ ଆସିଥିବା ବର ମୁରିବାହାଲରୁ ବିବାହ କରି କନ୍ୟା ସହ ଫେରିବା ଆଉ ମୁରିବାହାଲ ପୋଲିସର ଭୂମିକା ଓ ସେହି ଦୁଇ ଲୋକ ପ୍ରତିନିଧିଙ୍କ ସହ ପୋଲିସର ଭିତିରିଆ ସମ୍ପର୍କ ସମ୍ବନ୍ଧରେ ମୁରିବାହାଲ ଓ ବଙ୍ଗୋମୁଣ୍ଡା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ମଧ୍ୟ ଏହି ଲକଡାଉନ ସମୟରେ ପୋଲିସ ଚଲକି ଅଞ୍ଚଳରେ ଚାଲିଥିବା ଏକ ବିବାହ ସହ ଗଇମୁଣ୍ଡ ଅଞ୍ଚଳର ଜଣେ ଲୋକପ୍ରତିନିଧିଙ୍କ ଦ୍ୱାରା ତାଙ୍କ ଗାଁ ପୋଖରୀରେ ମାଛ ଧରିବାକୁ ନେଇ ସୂଚନା ପାଇ କୌଣସି ପଦକ୍ଷେପ ଗ୍ରହଣ କରିନଥିଲା। ଫଳରେ ମୁରିବାହାଲ ପୋଲିସ ଉପରୁ ସାଧାରଣ ଲୋକଙ୍କ ଆସ୍ଥା ତୁଟିବାରେ ଲାଗିଥିବା ବେଳେ ମୁରିବାହାଲ ପୋଲିସ କେବଳ ବଡ଼ବଡ଼ିଆଙ୍କ ପାଇଁ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ମୁରିବାହାଲରୁ ପ୍ରଫୁଲ୍ଲ ବଘାରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।